ପ୍ରେମ ଏକ ଅମାନିଆ ଅଙ୍କା ବଙ୍କା ନଈ। ଏ ମାନେନି ଜାତି ଧର୍ମ ବା ସୀମା ସରହଦ। ସାତ ଦରିଆ ପାରିର ୟୁରୋପ କଣ୍ଟ୍ରି କ୍ରୋଏସିଆର ବିଦେଶିନୀ ଝିଅ ଆଜି ଓଡ଼ିଆ ଘରର ବୋହୂ। ହସ ଖୁସି ଭିତରେ ତାଙ୍କର ଚାଲିଛି ପରିବାର। କେମିତି ହେଲା ତାଙ୍କର ଏ ପ୍ରେମ? ମାଲଦ୍ୱୀପ୍ସରେ କାମ କରୁଥିବା, ୱେଟର ଭାବରେ କାମ କରୁଥିବା ଜଣେ ଓଡ଼ିଆ ଯୁବକ ଏବଂ ଏ ବିଦେଶିନୀ ଆସିଥିଲେ ପାଖାପାଖି 3500 କିଲୋମିଟର କ୍ରୋଏସିଆରୁ ମାଲଦ୍ୱୀପ ଏବଂ ହୋଟେଲରେ କରିଥିଲେ ରାତ୍ରି ଯାପନ ଏବଂ ଏଇ ୱେଟର ହିଁ ଖାଦ୍ୟ ପରିବେଷଣ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ୱେଟରଙ୍କ ସହିତ ତାଙ୍କର କେମିତି ଗଢ଼ି ଉଠିଲା ଜୀବନ ସମ୍ପର୍କ। ସେଇଥିପାଇଁ ତ କୁହାଯାଏ, ବେଳେବେଳେ ପ୍ରେମ କାହା ପାଇଁ ପାଲଟେ ରକ୍ତ ଗୋଲାପ ତ କାହା ପାଇଁ ପାଲଟେ ସଜଫୁଟା ମଲ୍ଲି।
ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଫେରାଇ ନେଉଛୁ ସେଇ 90 ଦଶକର ବଲିଉଡ ପ୍ରେମ କାହାଣୀ ପୃଷ୍ଠଭୂମି ଉପରକୁ। ବଲିଉଡ ଜଗତର ସୁପରଷ୍ଟାର ଅମିତାଭ ବଚ୍ଚନ କିମ୍ବା ଶାହରୁଖ ଖାନଙ୍କ କାହାଣୀ ଠାରୁ ଏ କାହାଣୀ ଅଧିକ ରୋମାଞ୍ଚିତ ଓ ରୋମାଞ୍ଚକର। ଦିନେ ଘରେ ଗୋଟିଏ ବେଳେ ଖାଦ୍ୟ ପାଇଁ ଆଉଟୁ ପାଉଟୁ ହେଉଥିବା ଅଳ୍ପ ଶିକ୍ଷିତ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଉହାଡ଼ ଗ୍ରାମର ସୁଖଦେବ ସେଠୀ ବନିଗଲେ ୟୁରୋପ ମହାଦେଶ କ୍ରୋଏସିଆ ଯୁବତୀଙ୍କ ପ୍ରେମରେ ପାଗଳ। ତାହା ଆପଣମାନେ ଶୁଣିଲେ ଆପଣମାନଙ୍କୁ ଲାଗିବ ଯେମିତି ଏକ ହିନ୍ଦୀ ଚଳଚ୍ଚିତ୍ରର କାହାଣୀ। ଅଭାବୀ ପରିବାରର ଥିବା ନୂଆଗାଁ ଗ୍ରାମ ପଞ୍ଚାୟତର ସୁଖଦେବ ସେଠୀ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଯାଇ ପହଞ୍ଚିଥିଲେ ମାଲଦ୍ୱୀପରେ। ସେଠାରେ ଥିବା ଆରିୟନ ହୋଟେଲରେ ୱେଟର ବୟ ଭାବେ କାମ କରୁଥିବା ଅଳ୍ପ ଶିକ୍ଷିତ ସୁଖଦେବଙ୍କ ସଂସ୍ପର୍ଶରେ ଆସିଥିଲେ ଦୀର୍ଘ 3500 କିଲୋମିଟର ସୁଦୂର ୟୁରୋପ ମହାଦେଶ କ୍ରୋଏସିଆର ପରିଭ୍ରମଣକାରୀ ଯୁବତୀ ତମରା। ଏଇଠୁ ଆରମ୍ଭ ହୋଇଥିଲା ଓଡ଼ିଆ ଯୁବକ ସୁଖଦେବ ଓ ୟୁରୋପିଆନ ଯୁବତୀଙ୍କ ନୂଆ ପ୍ରେମ କାହାଣୀ। ନିଜ ଅଲକ୍ଷ୍ୟରେ ଖାଦ୍ୟ ପରସୁ ପରସୁ ନିଜ ଆଖି ସହିତ ଆଖି ମିଶିଥିଲା ଅତିଥି ଭାବେ ରହିଥିବା ତମରାଙ୍କ ଆଖି ସହ। ଲଭ୍ ଇନ୍ ଫାଷ୍ଟ ସାଇଟ୍ରେ ପରି ଶିହରଣ ଖେଳି ଯାଇଥିଲା ସୁଖଦେବଙ୍କ ମାନସ ପଟରେ। କିନ୍ତୁ ଫେରି ଯାଇଥିଲେ ମାଲଦ୍ୱୀପରୁ ନିଜ ଦେଶକୁ ତମରା। ହେଲେ ଭୁଲି ନଥିଲେ ଆଖି ଆଖିର ଇସାରା ପାଇଥିବା ସୁଖଦେବ। ହ୍ୱାଟ୍ସଆପ୍ ଜରିଆରେ ପ୍ରେମ ଭିଜା କଥା କହୁ କହୁ ସେମାନେ ବାନ୍ଧି ହୋଇଗଲେ ସାତ ଜନମର ସାଥୀ। ସାତ ଦରିଆ ପାର ହୋଇ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ଗଢ଼ିଛନ୍ତି ଏକ ନୂଆ ଦୁନିଆ। ଭାରତୀୟ ନାଗରିକ ହେବା ପାଇଁ ଆବେଦନ କରିବା ସହ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଅଛି ଅନେକ ଇଚ୍ଛା ଓ ଅଭିଳାଷ। ଭବିଷ୍ୟତ କହିବ, ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ଯୋଡ଼ି ହେବାକୁ ଆସିଥିଲେ ବିଦେଶିନୀ ଯୁବତୀ ନା ନିଜ ମାୟାଜାଲରେ ଟାଣି ନେବେ ଓଡ଼ିଆ ଯୁବକଙ୍କୁ, ସମୟ ଦେବ ତାର ଉତ୍ତର।
ଆଉ କ'ଣ କହିବି, ଏଇଟା ତ ମାନେ କୋଇନ୍ସିଡେଣ୍ଟ ଭଳି ହେଇଗଲା ଗୋଟେ। କହିବାକୁ ଗଲେ ଆମେ ଆକ୍ଚୁଆଲି ବାହାରେ ଯେତେବେଳେ ମୁଁ କାମ କରୁଥିଲି ମାଲଦ୍ୱୀପରେ, ତ ସିଏ ଏକ ଭିଜିଟର ଭଳିଆ ଯାଇଥିଲେ। ତ ଏମିତି କୋଇନ୍ସିଡେଣ୍ଟ ଭଳିଆ ହେଇଥିଲା। ମୁଁ ବି କେବେ ଭାବିନଥିଲି କି ମୋର ବି ମାନେ ପ୍ରେମଟା ସକ୍ସେସ୍ ହେଇଯିବ। ବଟ୍ ଏଇଟା ଯାହା ହଉ, ଭଗବାନଙ୍କ ଦୟାରୁ ଏଇଟା ଆମର ସକ୍ସେସ୍ ହେଇଗଲା। ଆଉ
ମାଲଦ୍ୱୀପରୁ କ୍ରୋଏସିଆ ପାଖାପାଖି 7000 କିଲୋମିଟର।
ଆଜ୍ଞା।
କିନ୍ତୁ ସେ ଜଣେ ଭିଜିଟର ହିସାବରେ ଆପଣଙ୍କ ହୋଟେଲକୁ ଆସିଥିଲେ, ଆପଣ ସେ ହୋଟେଲର ୱେଟର ଥିଲେ। କେମିତି କ'ଣ, କିଏ ପ୍ରପୋଜ କଲା, କେମିତି କ'ଣ ଏ ପ୍ରେମ କାହାଣୀଟା ହେଲା?
ଆକ୍ଚୁଆଲି ସିଏ ଯେତେବେଳେ ଆସିଥିଲେ, ମୁଁ ତାଙ୍କୁ ଫାଷ୍ଟ ଦେଖିଲି। ଦେଖିଲା ପରେ ତ ମୁଁ ଜଷ୍ଟ ଏମିତି ଗୋଟେ ଏଜ୍ ଏ ଫ୍ରେଣ୍ଡ ଭଳି କଥା ହେଉଥିଲି। ତ ଷ୍ଟାର୍ଟିଂରେ ମୋତେ ସେ ଭଲ ଲାଗିଲେ ଆଉ ତାଙ୍କର ଯେଉଁ ଇଣ୍ଟରେଷ୍ଟ ଆମ କଣ୍ଟ୍ରି ପ୍ରତି ମୋତେ ବହୁତ ଆଗ ମାନେ ମୋତେ ବି ଇଣ୍ଟରେଷ୍ଟ କରିଥିଲା। ତ ସେଥିପାଇଁ ମୁଁ ଧୀରେ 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 ହ୍ୱାଟ୍ସଆପ୍ରେ ତାଙ୍କ ସହିତ କଥା ହେଲା ପରେ ମୁଁ ହିଁ ମୋ ସାଇଡ଼ରୁ ମୁଁ ପ୍ରପୋଜ ଦେଇଥିଲି, ତାଙ୍କୁ ପ୍ରପୋଜାଲ୍ ଦେଇଥିଲି। ତ ତାପରେ ସେ ବହୁତ ଷ୍ଟଡି କରିକି ମୋ ବିଷୟରେ ମୋତେ ସେ ଭଲସେ ଜାଣିଲା ପରେ ଯାଇକି ତାପରେ ଆକ୍ସେପ୍ଟ କଲେ।
କେତେ ଦିନ ପରେ ଆପଣଙ୍କ
ନିହାତି ସେ 6 ମାସ ପରେ, 6 ମାସ ପାଖାପାଖି ନେଇଯାଇଛନ୍ତି ସେ ଆକ୍ସେପ୍ଟ କରିବା ପରେ। ତାପରେ ଆମେ ଧୀରେ ଧୀରେ କଥା ହେଲୁ ଆଉ କଥା ହେଲା ପରେ ତାପରେ ଯାଇକି ଆମେ ଡିସାଇଡ଼୍ କଲୁ ବାହାଘର ପାଇଁ।
ପ୍ରଥମେ ଆଖିରେ ଦେଖା, ପରେ ମୋବାଇଲରେ ଚାଟିଂ।
ଆଜ୍ଞା। ଆଜ୍ଞା।
ଏବେ ଆପଣଙ୍କ ଘରେ ବୋହୂ।
ଆଜ୍ଞା।
ଭାରତର ନାଗରିକ ହେବେ କି ନାହିଁ?
ସେଇଟା ତ ମୁଁ ଏବେ କହୁନି, ବଟ୍ ସେ ତାଙ୍କ ଇଚ୍ଛା, ତାଙ୍କର ତ ବହୁତ ଇଚ୍ଛା ଅଛି କି ନାଗରିକ ହେବା ପାଇଁ। ତ ସେ ଏବେ ଆମେ ସେଇଟା ଡିସିସନ୍ ନେଇନୁ, ଡିସାଇଡ଼୍ ବି କରିନାହୁଁ, ବଟ୍ ଭବିଷ୍ୟତରେ ନିହାତି ଅବଭିୟସଲି ଆମେ ନେବୁ।
କ'ଣ କହିବେ, ତାଙ୍କ ପାଇଁ ଆପଣ କେତେ ଖୁସି?
ମୁଁ କଳ୍ପ ମାନେ ଶବ୍ଦରେ ଆକ୍ଚୁଆଲି କହିପାରୁନି। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଉ ବହୁତ ବି ଖୁସି ଅଛି ତାଙ୍କ ପାଇଁ।
ଆପଣଙ୍କ ପରିବାର ଲୋକ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି ମୋ ପରିବାର ଲୋକ।
କାରଣ ସିଏ ବି ଆକ୍ସେପ୍ଟ କରିନଥିଲେ କି ସେ ବାହାରୁ ଦେଶରୁ ଝିଅ ଆସିକି ଆମ ଘର ବୋହୂ ହବ। ବହୁତ ଖୁସି ଅଛନ୍ତି ବାପା, ମା, ଭାଇ, ଭଉଣୀ ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ଗାଁରେ ବି ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି।
ଆମ ଓଡ଼ିଆର ଖାଦ୍ୟ କେମିତି ଲାଗେ?
ତାଙ୍କୁ ତ ବହୁତ ସବୁ କହିତେ ଗଲେ କି ଆମର ଯେଉଁ ପଖାଳ ଆଉ ରହିଲା ଆମର ଆଳୁ ଭଜା, ମାଛ ଭଜା ଆଉ ଘାଣ୍ଟ, ଡାଲି, ଇଏ ସବୁ ମାନେ ବହୁତ ତାଙ୍କୁ ପସନ୍ଦ। ସିଏ ନିଜେ ବି ଡାଲି ବନାନ୍ତି, ତରକାରୀ, ଆଳୁ ଭଜା, କୋବି ଘାଣ୍ଟଟା ଯେଉଁ ସିଏ ନିଜେ ବନାନ୍ତି ଆଉ ବହୁତ ତାଙ୍କୁ ପସନ୍ଦ ଏଗୁଡ଼ା ଖାଇବା।
I feel in Europe.
How you fell in love?
We met in Maldives. He was working in Maldives in one hotel, and I came for the vacation, and then we first met.
Who proposed first? Whether you or he?
He proposed first.
By telephonic message or the
Yes. After we met in Maldives, we were in long distance relationship. We were talking with phone, and then we decided we will meet in Delhi once again.
Madam, kindly elaborate the story.
First, yes, we met in Maldives, and then I came back to Europe. I had to work, and we were in a long distance relationship. We were talking with phone, and then we decided to do a court marriage in New Delhi. So after like 1 year, we were long distance, and then I came to New Delhi. We did a court marriage, and then we applied for his visa for Europe so that he can work in Europe. And then we moved back to Europe. We stayed there for 2 years to work, and now we came to do a traditional Odisha wedding.
You are telling that Odisha is in tradition culture, Odisha is very rich.
Yes, it's very rich culture. People are very nice. Food is amazing. I like too much in Odisha.
You are telling that Odisha is very rich, but my question is that whether you take the citizenship of India or not.
Yes, definitely I would take a citizenship of India.
Whether you try to see the Lord Temple Jagannath.
We are planning now to go to Ramadan. No, which one?
No.
Lord Jagannath Temple.
Lord Jagannath.
Yes, we are planning next week to go to Puri.
How the people of Odisha like?
People are amazing, very kind, very nice, always helping, beautiful people.
Whether you like the delicious food of Odisha, like pakhala.
I like food from Odisha, yes. Dalma, the bato, yes.
You know about pakhala?
Pokori.
Pakhala, pakhala.
Pokhalo, yes, rice with water, right?
Water rice.
Yes, water rice.
You eat?
Yes, I eat. Yes, it's very refreshing, very good.
Thanks a lot, madam.
Thank you. Namaste, Jai Jagannath.
ସାତ ଦରିଆ ପାର ହୋଇ ଦୀର୍ଘ 7000 କିଲୋମିଟର ଦୂରତାରେ ଥିବା କ୍ରୋଏସିଆ, ୟୁରୋପ ମହାଦେଶର କ୍ରୋଏସିଆ ଗ୍ରାମରୁ ଆସି ଯେତେବେଳେ ଓଡ଼ିଶାରେ ପହଞ୍ଚି ଜଣେ ଝିଅଟିଏ ଏବଂ ବୋହୂ ସାଜି ସାରିଛି ଓଡ଼ିଆ ରୀତି ଅନୁସାରେ, ବେଳେବେଳେ ପ୍ରଶ୍ନ ଉଠୁଛି, ଇଏ ଓଡ଼ିଆ ଘର ବୋହୂ ହେଇପାରିବ ତ? ତାକୁ ଗ୍ରହଣ କରାଯାଇପାରିବ ତ? ସେ ଭାରତୀୟ ନାଗରିକତା ଗ୍ରହଣ କରିଛି ତ? ସେ ପୁରୀ ଶ୍ରୀମନ୍ଦିର ଯାଇପାରିବ ତ? ଏ ପ୍ରଶ୍ନ ଆମର ନୁହେଁ। ଏ ପ୍ରଶ୍ନ ଥିଲା ନବବିବାହିତ କ୍ରୋଏସିଆରୁ ଆସିଥିବା ସେଇ ବିଦେଶିନୀ ଝିଅର। ଆଶା ରଖୁଛୁ ସେ ଭାରତର ନାଗରିକତା ଗ୍ରହଣ କରୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ନବଦମ୍ପତିକୁ ଆଶୀର୍ବାଦ ମଧ୍ୟ ଦିଅନ୍ତୁ। ବାସୁଦେବପୁର, ଉଦୟ କୁମାର ଜେନା, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।